ଚାଷୀ_ଭାଇ_ପାଳିଲେ ଆଜାଦି କା ଅମୃତ ମହୋତ୍ସବ। ବିଲରେ_ଉଡିଲା_ତ୍ରିରଙ୍ଗା, ସୀମାରେ ଯବାନ, ଜମିରେ କିଷାନ। ସ୍ୱାଧୀନତା ଦିବସ ଉପଲକ୍ଷେ ଜମିରେ ଫରଫର ହୋଇ ଉଡ଼ିଲା ତିରଙ୍ଗା। ଭାରତ ମାତାର ଜୟଗାନ କଲେ ଚାଷୀ ଭାଇ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶ ପାଳୁଛି ଆଜାଦି କା ଅମୃତ ମହୋତ୍ସବ। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଜଙ୍କିଆ ଗ୍ରାମ ପଞ୍ଚାୟତଠାରେ ହର ଘର ତିରଙ୍ଗା ଉପଲକ୍ଷେ ଜଙ୍କିଆ ଗ୍ରାମ ପଞ୍ଚାୟତର ବିଜୁ ଯୁବ ଛାତ୍ର ଓ କୃଷକ ଭାଇମାନଙ୍କ ସହଯୋଗ ଓ ବିଜୁ ଜନତା ଦଳର ଯୁବନେତା ଶ୍ରୀଯୁକ୍ତ ତାପସ ବଳିୟାର ସିଂହଙ୍କ ନେତୃତ୍ୱରେ 13 ଅଗଷ୍ଟରୁ 15 ଅଗଷ୍ଟ ପର୍ଯ୍ୟନ୍ତ ହର ଘର ତିରଙ୍ଗା ଲଗାଇବାକୁ ଆହ୍ୱାନ କରାଗଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଖୋର୍ଦ୍ଧା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପ୍ରିୟଦର୍ଶିନୀ ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାଜକିଶୋର ପାତ୍ର, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ଜେନା, ଶ୍ରୀଯୁକ୍ତ ରାଜେନ୍ଦ୍ର ସାମନ୍ତରାୟ, ସୁରେନ୍ଦ୍ରନାଥ ଜେନା, ଚିନ୍ତାମଣି ବେହେରା, ବିଦ୍ୟାଧର ଗଜେନ୍ଦ୍ର, ଅମିୟ ଶ୍ରୀଚନ୍ଦନ, ପ୍ରକାଶ ଗୁମାନ ସିଂ, ଶାନ୍ତନୁ ସୁନ୍ଦରାୟ, ପ୍ରସନ୍ନ ରାଉତରାୟ। ଏହି କାର୍ଯ୍ୟକ୍ରମରେ ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ।
ମୁଁ ଶାନ୍ତନୁ କୁମାର ସୁନ୍ଦରାୟ, ଖୋର୍ଦ୍ଧା ବ୍ଲକ ଜଙ୍କିଆର ଜଣେ ଚାଷୀ। ସ୍ୱାଧୀନତା ଦିବସର 75ତମ ପୂର୍ତ୍ତି ଉପଲକ୍ଷେ ସାରା ରାଜ୍ୟରେ ଆଜାଦ ଅମୃତ ଉତ୍ସବ ପାଳନ ହେଉଥିବା ବେଳେ ଆମେ ଚାଷୀ ଭାଇମାନେ ଚାଷ ଜମିରେ ତିରଙ୍ଗା ପତାକା ଉଡ଼ାଇ ବହୁତ ଗର୍ବ ଅନୁଭବ କଲୁ ଏବଂ ଖୋର୍ଦ୍ଧା ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ପ୍ରିୟଦର୍ଶିନୀ ପାତ୍ର ସେ ମହାଶୟ ଆସି ଆମମାନଙ୍କୁ ଉତ୍ସାହ କରିବା ସହିତ ଚାଷୀମାନଙ୍କୁ ଉତ୍ସାହ କରି ଚାଷର ଉନ୍ନତି କରିବା ପାଇଁ କିଛି ଉଦ୍ବୋଧନ ଦେଲେ ଏବଂ ସ୍ୱାଧୀନତା ଦିବସ ବିଷୟରେ କିଛି ବକ୍ତବ୍ୟ ଦେଇ ଆମ ଚାଷୀମାନଙ୍କୁ ବହୁତ ଉତ୍ସାହିତ କଲେ।
ଖୋର୍ଦ୍ଧା ଜିଲ୍ଲାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।